ଏକ ଜଙ୍ଗଲର ଗୋଟିଏ ଗୁମ୍ଫାରେ ରହୁଥିଲା ଏକ ବୁଢ଼ା ବାଘ। ସେ ବୁଢ଼ା ହେଇଯିବାରୁ ତାର ଶକ୍ତି କମିଯାଇଥିଲା। ସେ ଆଉ ଶିକାର କରି ଖାଇ ପାରୁନଥିଲା। ସେହି ପାଖ ଜଙ୍ଗଲରେ ରହୁଥିଲା ଏକ ହରିଣ ଏବଂ ତାର ଛୁଆ। ସେମାନେ ଖାଇ ପିଇ ଆନନ୍ଦରେ ରହୁଥିଲେ। ହଠାତ୍ ଗୋଟିଏ ଦିନ ହରିଣ ଏବଂ ତାର ଛୁଆକୁ ବାଘ ସେଠାରେ ଦେଖିଲା ଏବଂ ମନେ ମନେ କହିଲା, ଆରେ, ଏଇଠି ତ ମୋ ପାଇଁ ଭଲ ଭୋଜନ ଅଛି, ଆଉ ମୁଁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଦେଖି ନଥିଲି କେମିତି? ମୁଁ ତ ବୁଢ଼ା ହେଇଗଲିଣି, ମୁଁ ତ ଆଉ ଶିକାର କରିପାରୁନି। ହେଲେ ବଞ୍ଚିବା ପାଇଁ ତ ମୋତେ ଖାଦ୍ୟ ଖାଇବାକୁ ହବ। ମୁଁ ଆଗ ସେ ହରିଣ ଛୁଆକୁ ମାରି ଖାଇବି ଏବଂ ତାପରେ ତାର ମାକୁ। ଏମିତି କହି ସେ ତାର ଗୁମ୍ଫାକୁ ଚାଲିଗଲା। ଗୋଟିଏ ଦିନ ହରିଣ ଛୁଆ ଘାସ ଖାଇବା ପାଇଁ ତାର ମାକୁ କହିଲା। ଖରା ଦିନ ହେଇଥାଏ, ଖାଇବାକୁ ଆଉ ଭଲ ଘାସ ଜଙ୍ଗଲରେ ନଥିଲା। ହରିଣ ତାର ଛୁଆକୁ କହିଲା, ଜଙ୍ଗଲରେ ତ କୋଉଠି ବି ଭଲ ଘାସ ନାହିଁ, ତତେ କୋଉଠୁ ଆଣି ଘାସ ଦେବି? ହଉ, ତୁ ଏଇଠି ଶୋଇଥା, ମୁଁ ଯାଉଛି ଜଙ୍ଗଲରେ ଦେଖେ, ଯଦି ଘାସ ମିଳିବ ମୁଁ ଆଣିକି ଆସିବି। ହରିଣ ତା ଛୁଆକୁ ସେଠାରେ ଏକ ଗଛ ମୂଳରେ ଶୁଆଇ ଦେଇ ଜଙ୍ଗଲକୁ ଘାସ ଆଣିବାକୁ ଗଲା। ହରିଣ ଜଙ୍ଗଲରେ ଚାରିଆଡ଼େ ବୁଲି ବୁଲି ଥକିଗଲା, ହେଲେ ସେ ଭଲ ଘାସ କୋଉଠୁ ବି ପାଇଲା ନାହିଁ। ସେ ମନ ଦୁଃଖରେ ଏକ ଗଛ ମୂଳରେ ବସିଥିଲା। ସେ ଗଛ ଡାଳରେ ଗୋଟିଏ କାଉ ବସିଥିଲା। ସେ ହରିଣକୁ ଦୁଃଖୀ ଥିବାର ଦେଖି ତାକୁ ପଚାରିଲା, ହରିଣ ଭାଇ, ତୁମେ ଏତେ ଦୁଃଖରେ କଣ ପାଇଁ ବସିଛ? ହରିଣ କହିଲା, ଦୁଃଖ ତ ମୋ ଭାଗ୍ୟରେ ଲେଖା କାଉ ଭାଇ। ମୋ ଛୁଆ ଘାସ ଖାଇବା ପାଇଁ ମତେ ଚାହିଁ ବସିଛି, ହେଲେ ମୁଁ କେତେବେଳୁ ଆସିଲିଣି, କିନ୍ତୁ ମୁଁ ଜଙ୍ଗଲରେ କୋଉଠି ବି ଘାସ ପାଉନି। କାଉ କହିଲା, ତମେ ଏଇ କଥା ପାଇଁ ଏତେ ଦୁଃଖରେ ବସିଛ। ହଉ, ତୁମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଭଲ କଅଁଳିଆ ଘାସ ଆଣିକି ଆସୁଛି। କାଉ ଯାଇ ଭଲ କଅଁଳିଆ ଘାସ ଆଣିକି ଆସିଲା ଏବଂ ହରିଣକୁ ଦେଲା। ହରିଣ ଘାସ ଦେଖି ଭାରି ଖୁସି ହୋଇଗଲା ଏବଂ କାଉକୁ ଧନ୍ୟବାଦ ଜଣେଇ ସେ ତାର ଛୁଆ ପାଖକୁ ଚାଲିଲା। ସେ ଯାଇ ଦେଖିଲା, ସେଠାରେ ତାର ଛୁଆ ଆଉ ନାହିଁ। ହରିଣ ଭାରି ବ୍ୟସ୍ତ ହୋଇ ତା ଛୁଆକୁ ଖୋଜିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେଠାକୁ ସେ ବୁଢ଼ା ବାଘ ଆସିଲା। ବାଘ ହରିଣକୁ ହସି ହସି କହିଲା, ହରିଣ, ତୁ ତୋ ଛୁଆକୁ ଖୋଜୁଛୁ କି? ବାଘକୁ ଦେଖି ହରିଣ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ବାଘ ଭାଇ, ମୋ ଛୁଆ କାଇଁ? କୁଆଡ଼େ ଗଲା ସିଏ? ମୁଁ ତା ପାଇଁ ଘାସ ଆଣିକି ଆସିଥିଲି, ସିଏ ଘାସ ଖାଇବା ପାଇଁ ବହୁତ ଜିଦି କରୁଥିଲା। ସେ କୁଆଡ଼େ ଗଲା, ଦୟାକରି କୁହ ମତେ। ବାଘ କହିଲା, ଶୁଣ ହରିଣ, ତୋ ଛୁଆକୁ ମୁଁ ମୋ ଗୁମ୍ଫା ଭିତରେ ରଖିଛି। ତୁ ଯଦି ତାକୁ ନବା ପାଇଁ ଚାହୁଁଛୁ, ତାହେଲେ ତତେ ମୋ ପାଇଁ ଗୋଟିଏ କାମ କରିବାକୁ ହବ। ହରିଣ କହିଲା, ହଁ ବାଘ ଭାଇ, କୁହ, ମୁଁ ତୁମର ସବୁ କାମ କରିବି। ହେଲେ ତୁମେ ମୋ ଛୁଆର କିଛି କ୍ଷତି କରିନ ତ? ସେ ଭଲରେ ଅଛି ତ? ବାଘ କହିଲା, ହଁ, ତୋ ଛୁଆ ମୋ ପାଖରେ ସୁରକ୍ଷିତ ଅଛି। ଆଉ ତୁ ଯଦି ମୋ ପାଇଁ ସବୁଦିନ ଖାଦ୍ୟ ସଂଗ୍ରହ କରିଦବୁ, ତାହେଲେ ମୁଁ ତତେ ତୋ ଛୁଆକୁ ଦେବି। ଆଉ ଯଦି କିଛି ବି ଭୁଲ କରିବୁ, ମୁଁ ତୋ ଛୁଆକୁ ମାରିକି ଖାଇଦେବି। ତୁ ଏବେ ମତେ 30 ଦିନ ପର୍ଯ୍ୟନ୍ତ ଖାଦ୍ୟ ଆଣିଦେ, ତାପରେ ମୁଁ ତୋ ଛୁଆକୁ ତତେ ଫେରେଇ ଦେବି। ହରିଣ ବାଘର କଥା ମାନି ଜଙ୍ଗଲରୁ ସବୁଦିନ ତା ପାଇଁ ଖାଦ୍ୟ ଆଣୁଥିଲା। ସେ ଜଙ୍ଗଲରୁ ଠେକୁଆ, ଗାଈ ଏବଂ ଅନ୍ୟ ପଶୁମାନଙ୍କୁ ଡାକିକି ଆଣିକି ବାଘ ମୁହଁରେ ଛାଡ଼ି ଦଉଥିଲା। ଏମିତି 30 ଦିନ ବିତିଗଲା। ହରିଣ ବାଘକୁ କହିଲା, ବାଘ ଭାଇ, ତୁମ କହିବା ଅନୁସାରେ ଆଜି 30 ଦିନ ପୂରଣ ହୋଇଗଲା। ଏବେ ମୋ ଛୁଆକୁ ମୋତେ ଫେରେଇ ଦିଅ। ବାଘ ହରିଣକୁ କହିଲା, ଆରେ, ତୁ କଣ ମୋତେ ମୂର୍ଖ ଭାବୁଛୁ? ମୁଁ ଏବେ ଯଦି ତତେ ତୋ ଛୁଆକୁ ଦେଇଦେବି, ତୁ ମୋ ପାଇଁ ଆଉ କାମ କରିବୁନି। ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ ଶିକାର କରିପାରୁନି। ତୁ ମତେ ଆଉ ଗୋଟିଏ ମାସ ଖାଇବା ଆଣିଦେ, ତାପରେ ମୁଁ ତୋ ଛୁଆକୁ ତତେ ଦେଇଦେବି। ଆଉ ତୁ ଯଦି ମୋ କଥା ନ ମାନିଲୁ, ଆଜି ମୁଁ ତୋ ଛୁଆକୁ ମାରି ଖାଇଦେବି। ହରିଣ କହିଲା, ନାଇଁ ବାଘ ଭାଇ, ତୁମେ ଏତେ ନିଷ୍ଠୁର ହୁଅ ନାହିଁ। ମୋର ଛୋଟ ଛୁଆଟା, ତାର ତୁମେ କିଛି କରନି। ମୁଁ ତୁମକୁ ଆଉ ଗୋଟିଏ ମାସ ଖାଦ୍ୟ ଦେବି। ଏମିତି କହି ହରିଣ ପୁଣି ବାଘ ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଚାଲିଲା। ସେଦିନ ଯିବା ବାଟରେ ପୁଣି କାଉ ସହିତ ତାର ଭେଟ ହେଲା। ହରିଣକୁ ଦୁଃଖୀ ଦେଖି କାଉ ହରିଣକୁ ପଚାରିଲା ଏବଂ ହରିଣ କାଉକୁ ସବୁ କଥା କହିଲା। କାଉ ସବୁ କଥା ଶୁଣିଲା ପରେ ହରିଣକୁ କହିଲା, ତୁମେ କେଡ଼େ ବୋକା ହରିଣ ଭାଇ!
ତମେ ଭାବୁଛ ବାଘ ତୁମ ଛୁଆକୁ ଆଉ ବଞ୍ଚେଇ ରଖିଥିବ? ସେଇଟା ବୁଢ଼ା ବାଘଟା, ଆଉ ସେ ଶିକାର କରିପାରୁନି। ସେ ତୁମ ଛୁଆକୁ ମାରି ଖାଇ ସାରିଥିବ। ହରିଣ କାଉର କଥା ଶୁଣି କାନ୍ଦିବାକୁ ଲାଗିଲା। କାଉ କହିଲା, ଶୁଣ ହରିଣ ଭାଇ, ତୁମ ଆଗରୁ ବାଘ ମୋ ସହ ବି ଏମିତି କରିଥିଲା। ଏବେ ସମୟ ଆସିଛି, ଚାଲ ଆମେ ତାଠାରୁ ପ୍ରତିଶୋଧ ନେବା। ହରିଣ କହିଲା, ଆମେ ତାର କଣ କରିପାରିବା? ସେ ତ ଆମକୁ ବି ମାରିକି ଖାଇଯିବ। କାଉ କହିଲା, ତୁମେ ଡରନି ହରିଣ ଭାଇ, ତୁମେ ତାକୁ ସେ ଗୁମ୍ଫା ପାଖ ପଣସ ଗଛ ପାଖକୁ ନେଇ ଆସ, ତାପର କଥା ମୁଁ ବୁଝିବି। ହରିଣ ଏଇ ପାଖରେ ଖାଇବା ଅଛି କହି ବାଘକୁ ଡାକି ସେଠାକୁ ଆଣିଲା। ବାଘ ଦେଖିଲା ସେଠାରେ କିଛି ଖାଦ୍ୟ ନାହିଁ। ସେ ରାଗିଗଲା ଏବଂ ହରିଣକୁ କହିଲା, ଆରେ, ତୁ ମୋତେ ମିଛ କହି ଏଠାକୁ ଡାକି ଆଣିଛୁ। ଆଜି ମୁଁ ତୋ ଛୁଆକୁ ଆଗ ମାରିକି ଖାଇବି, ତାପରେ ତତେ ଖାଇବି। ହରିଣ କହିଲା, ମୁଁ ଜାଣିଛି ତୁ ମୋ ଛୁଆକୁ ଆଗରୁ ମାରି ଖାଇସାରିଛୁ। ଆଉ ତୁ ବୁଢ଼ା ହେଇଗଲୁଣି, ଶିକାର କରିପାରୁନୁ ବୋଲି ମୋତେ ମିଛ କହି ମୋ ଛୁଆକୁ ତୁ ମାରି ଦେଇଛୁ। ବାଘ ହରିଣର କଥା ଶୁଣି ହସିଲା ଏବଂ କହିଲା, ତୁ ତାହେଲେ ସବୁ ସତ ଜାଣିଯାଇଛୁ। ହଉ, ଆଜି ତୋ ପାଳି, ଆଜି ତତେ ମୁଁ ମାରିକି ଖାଇବି। ସେହି ସମୟରେ କାଉ ସେଠାରେ ଥିବା ପଣସ ଗଛରୁ ଏକ ବଡ଼ ପଣସ ତା ଥଣ୍ଟରେ କାମୁଡ଼ି ଛିଡ଼େଇ ଦେଲା। ପଣସଟି ଛିଡ଼ିଯାଇ ବାଘର ମୁଣ୍ଡରେ ପଡ଼ିଲା ଏବଂ ବାଘଟି ସେଠାରେ ମରିଗଲା। ହରିଣ ଏବଂ କାଉ ତାଙ୍କର ପ୍ରତିଶୋଧ ନେଇ ଭାରି ଖୁସି ହେଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ମିଛ କହି କେହି ବି ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ସତ୍ୟ କେବେ ବି ଲୁଚି ରୁହେ ନା। ମିଛ କହି କାହାର ବିଶ୍ୱାସ ଭାଙ୍ଗିଲେ ଦିନେ ନା ଦିନେ ଏହାର ଶାସ୍ତି ପାଇବ।
Thanks for watching.